ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଆମେ ଭଲରେ ଅଛୁ। ଆଉ ଦର୍ଶକ ବନ୍ଧୁ, ଲାଷ୍ଟ କାମାକ୍ଷାନଗରରୁ ବର୍ତ୍ତମାନ ମୁଁ ଆସିକି ମୁକ୍ତାପସିରେ ପହଞ୍ଚିଲି। କାମାକ୍ଷାନଗର ଦେଇକିରି ଯାଉଛି ତାଲଚେର। ଆଉ ଆଶା କରୁଛି ଏ ଯେଉଁ ଭିଡ଼ିଓଟି କରିବି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା ତାହେଲେ ନିହାତି ରୂପେ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ବୋଲିକି ଆଶା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଅଛି ମୁକ୍ତାପସିରେ, ଏଇଠୁ ଯିବା ତାଲଚେର। ଦେଖନ୍ତୁ ଦର୍ଶକ ବନ୍ଧୁ, ଜାଗାଟିର ନାଁ ହେଉଛି ମୁକ୍ତାପସି, ଏକ ସୁନ୍ଦର ମାର୍କେଟ, ଡେଭଲପ୍ ମାର୍କେଟ ଆଉ ଏକ ନାଁ କରା ମାର୍କେଟ ଯାହାକୁ କହିବାକୁ ଗଲେ ଚଳେ। ତ ଏଇଠୁ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ତାଲଚେର ପର୍ଯ୍ୟନ୍ତ। ଆଶା କରୁଛି ଲାଷ୍ଟ ଯେଉଁ ଦୁଇ ତିନୋଟି ଭିଡ଼ିଓ ଆପଣମାନଙ୍କୁ ଦେଖେଇଛି ଢେଙ୍କାନାଳରୁ ମୁକ୍ତାପସି ପର୍ଯ୍ୟନ୍ତ, ସେଗୁଡ଼ିକ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲିକି ଆଶା କରୁଛି। ତ ମୋ ସହିତ ରୁହନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଯେତିକି ବାଟ ଆସିଲେଣି ଦର୍ଶକ ବନ୍ଧୁ, ଦେଖୁଛନ୍ତି ରାସ୍ତା ସିନେରୀ, ରାସ୍ତା ଅପଡ଼େଟ୍, ରୋଡ଼ ଅପଡ଼େଟ୍, ରୋଡ଼ ସିନେରୀ ଆଉ ବହୁତ ବଢ଼ିଆ ଉଚ୍ଚକୋଟୀର। ତ ଆପଣମାନେ ଯାହା ଚାହିଁଥିଲେ ମୁଁ ଭାବୁଛି ବୋଧେ ନିଶ୍ଚିତ ରୂପେ ଏ ଭିଡ଼ିଓ ଆପଣମାନଙ୍କୁ ଫୁଲଫିଲ୍ କରିବ। ତ ମୋ ସହିତ ରୁହନ୍ତୁ, ଭିଡ଼ିଓଟିକୁ ଦେଖୁଥାନ୍ତୁ ଆଗକୁ ଆଗକୁ, ଆଉ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଲୋକେସନ୍ ଆସିବ ନିଶ୍ଚିତ ରୂପେ ଆପଣମାନଙ୍କୁ ରହିକି ଦେଖିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଆଗକୁ ଆଗକୁ ଯିବା। ମୁକ୍ତାପସିରୁ ତାଲଚେର ପର୍ଜଙ୍ଗ ଏଠୁ 10 କିଲୋମିଟର। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛି ଆଉ ଥରେ, ବହୁତ ମୋର ଭିଉଅର୍ସ ଯେଉଁମାନେ ସିନିୟର ସିଟିଜେନସିପ୍ ନେଇସାରିଲେଣି ସେମାନେ ମୋ ଭିଡ଼ିଓକୁ ବହୁତ ଭଲ ପାଉଛନ୍ତି, ଦେଖୁଛନ୍ତି। ଜଣେ ସାର୍ ମୋତେ କହିଥିଲେ ଯେ ମୁଁ ଆପଣଙ୍କ ଭିଡ଼ିଓ ରେଗୁଲାରଲି ଦେଖେ, ମୁଁ ଜଣେ ସିନିୟର ସିଟିଜେନ୍। ତ ସାର୍ ଆପଣଙ୍କୁ ପ୍ରଣାମ କରୁଛି ଏଇ ଭିଡ଼ିଓ ମାଧ୍ୟମରେ। ଯେତିକି ମୋଠୁ ସିନିୟର ହେବେ ସେମାନଙ୍କୁ ଭୂମିଷ୍ଠ ପ୍ରଣାମ, ଆଉ ମୋର ସହକର୍ମୀମାନଙ୍କୁ ବା ମୋର କଲିଗମାନଙ୍କୁ ଲଭ୍, ଆଉ ମୋଠୁ ଯେଉଁମାନେ ସାନ ହେବେ ସେମାନଙ୍କୁ ଆଶୀର୍ବାଦ। ତ ମୋ ଭିଡ଼ିଓକୁ ଟ୍ରାଭେଲର ଡିଡୁକୁ ଏମିତି ଦେଖୁଥାନ୍ତୁ, ମୋତେ ସପୋର୍ଟ ଦେଉଥାନ୍ତୁ, ଏନକରେଜ୍ କରୁଥାନ୍ତୁ। ତ ଭବିଷ୍ୟତରେ ମୁଁ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେଖାଇବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ ଆଗକୁ ଆଗକୁ ଯିବା। ଆଉ ଦର୍ଶକ ବନ୍ଧୁ, ମୁଁ ଯେତିକି ବାଟ ଆସିଲିଣି, ଯେଉଁମାନେ ଆପଣମାନେ ଢେଙ୍କାନାଳରୁ ବା କଟକରୁ ବଅଁରପାଳ ହେଇକି ତାଲଚେର ଯିବା ଆସିବା କରୁଛନ୍ତି, ଆଉ ମୁଁ ଭାବୁଛି ଏଇପଟେ କାମାକ୍ଷାନଗର ଦେଇକି ପର୍ଜଙ୍ଗ ଦେଇ ଗଲେ ବହୁତ ଭଲ ହେବ। ରାସ୍ତା ଟିକେ ମାନେ ବଢ଼ିଆ ରାସ୍ତା, ସୁନସାନିଆ ରାସ୍ତା, ସେପଟ ରାସ୍ତା ବହୁତ ଭିଡ଼। ଜାଗାଟିର ନାଁ ଦର୍ଶକ ବନ୍ଧୁ ବଡ଼ ଝରା, ବଡ଼ ଝରା ଗାଁଟିଏ ଏବଂ ବଡ଼ ଝରା ନୂଆସାହି ଗାଁଟିର ନାଁ। ଚାଲନ୍ତୁ ଦେଖିବା କ'ଣ ଲେଖା ହେଇଛି। ତାଲଚେର ଏଠୁ 23 କିଲୋମିଟର, ସମ୍ବଲପୁର 209 କିଲୋମିଟର। ତ ରାସ୍ତା ବହୁତ ବଢ଼ିଆ ଆଉ ୱାନ୍ ୱେ ରାସ୍ତା, ଏତେ ଭିଡ଼ ନାହିଁ। ତ ଯେଉଁମାନେ ତାଲଚେର ଯିବା ପାଇଁ ଚାହୁଁଛନ୍ତି ଢେଙ୍କାନାଳ ଆସିକିରି, ସେମାନେ କାମାକ୍ଷାନଗର ଦେଇକି ଆସିଲେ ମୁଁ ଭାବୁଛି ଭଲ ହେବ।
ବଢ଼ିଆ ରାସ୍ତା, ବହୁତ ବଢ଼ିଆ ରୋଡ଼ ସିନେରୀ ଭ୍ୟୁ, ଷ୍ଟାଟସ୍ ବହୁତ ବଢ଼ିଆ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ପାଗ ଆଜି ବହୁତ ବଢ଼ିଆ, ପୁରା ମେଘୁଆ ପାଗ କରିକି ରଖିଛି, ଟିକେ ଗରମରୁ ତ୍ରାହି ମିଳିଛି। ଆଉ ଆପଣମାନେ ଜାଣିଛନ୍ତି ଏ ତାଳଚେର ଅନୁଗୁଳ ଏରିଆ ଏକ୍ସଟ୍ରିମ୍ କ୍ଲାଇମେଟ୍ରେ ଯାଉଛି, ତ ଏ ପ୍ରକାର ପାଗ ଆଶା କରୁଛି ଲୋକମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଦର୍ଶକ ବନ୍ଧୁ, ଏଇଠୁ ବାଁ ପଟକୁ ଗଲେ ବାରିହାପୁର, ବାରିହାପୁର ଏଠୁ ବାଁ ପଟକୁ ରାସ୍ତା, ବାରିହାପୁର ଗ୍ରାମ ପଞ୍ଚାୟତ ବା ଏ ଜାଗାଟିର ନାଁ ହେଉଛି ବାରିହାପୁର। ବାରିହାପୁର ଜାଗାଟି ବହୁତ ବଢ଼ିଆ, ରାସ୍ତା ଉପରେ ଗାଁଟି ଉଭୟ ପାର୍ଶ୍ୱରେ। ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା ନେମ୍ ପ୍ଲେଟ୍ରେ ସେଠି କ'ଣ ମରା ହେଇଛି। ସିଧା ଗଲେ ତାଳଚେର ଆଉ ରାଉରକେଲା, ବାରିହାପୁର, ଏପଟେ ସିଧା ବି ଗଲେ ଅନୁଗୁଳ ଆଉ ତାଳଚେର। ବାରିହାପୁର ଏକ ସୁନ୍ଦର ସ୍ଥାନ ଯାହା ଜଣାପଡ଼ିଲା। ଆଉ ଦର୍ଶକ ବନ୍ଧୁ, ଆଗରୁ ଆସିଗଲା ନେମ୍ ପ୍ଲେଟ୍ ଆଉ ଡିଷ୍ଟାନ୍ସ କେଉଁଠୁ କେତେ। ଚାଲନ୍ତୁ ଆଗକୁ ଆଗକୁ ଯିବା, ଏଠୁ ପଢ଼ିକି ଦେଖେଇ ଦେଉଛି। ଆଗକୁ ଯାଇକିରି ପର୍ଜଙ୍ଗ ଗଲେ ପର୍ଜଙ୍ଗ ଏଇଠୁ କେତେ କିଲୋମିଟର ନା 3 କିଲୋମିଟର, ତାଳଚେର 20 କିଲୋମିଟର, ଦେବଗଡ଼ 134 କିଲୋମିଟର, ସମ୍ବଲପୁର 196 କିଲୋମିଟର, ଆଉ ରାଉରକେଲା ହେଉଛି 235 କିଲୋମିଟର। ଦେଖିଦିଅନ୍ତୁ। ଚାଲନ୍ତୁ ଆଗକୁ ଆଗକୁ ଯିବା। ଆଗରୁ ବାଁ ପଟୁ ଗୋଟେ ରାସ୍ତା ଯାଇଛି ପର୍ଜଙ୍ଗକୁ, ଆଉ ସିଧା ଯିବା ତାଳଚେର। ବାରିହାପୁର ବର୍ତ୍ତମାନ ସଇଲା କହିବାକୁ ଗଲେ, ସମ୍ବଲପୁର 204 କିଲୋମିଟର। ଆଉ ଗୋଟିଏ କ'ଣ ଲେଖା ହେଇଛି ଏଠି, ବାରିହାପୁର। ଭିଉଅର୍ସ, ବାରିହାପୁର ଏକ ବିରାଟ ଜାଗା, ଛୋଟିଆ ନୁହେଁ। ଆଉ ଏଠୁ ଲେଖା ହେଇଛି ତାଳଚେର ପର୍ଜଙ୍ଗ ସାନ୍ଦା। ଏଠୁ ଆପଣମାନେ ବାଁ ପଟକୁ ଗଲେ ତଳେ ସର୍ଭିସ ରୋଡ଼ ଦେଇକିରି ପର୍ଜଙ୍ଗ ଯାଇପାରିବେ। ଆଉ ଏକ ଓଭରବ୍ରିଜ୍ କାମ ଫିନିଶ୍ଡ, ରାସ୍ତା ବହୁତ ବଢ଼ିଆ, ସିନେଟିକ୍ ଭ୍ୟୁ ବହୁତ ବଢ଼ିଆ। ବୋଧହୁଏ ଦର୍ଶକ ବନ୍ଧୁ ବାରିହାପୁର ସରିଲା। ଚାଲନ୍ତୁ ଆଗକୁ ଆଗକୁ ରୁହନ୍ତୁ ମୋ ସହିତ। ବହୁତ ବଢ଼ିଆ।
ଆସିଲା ପରେ ଦର୍ଶକ ବନ୍ଧୁ, ଦେଖନ୍ତୁ, ରାସ୍ତା ମଝିରେ କାମ ସରିନାହିଁ, ପୁରା ଠପ୍ ହେଇଯାଇଛି। ଏତିକି ରାସ୍ତା ହେଉନି କାମ। ଦେଖନ୍ତୁ, ଏତେ କାମ କମ୍ପ୍ଲିଟ୍ ହେଇସାରିଲା ପରେ ବି ଏଇ ଯେତିକି ରାସ୍ତା ଅଛି ତା ପ୍ରୋସିଡ଼ିଂ ନାହିଁ, ପୁରା ବନ୍ଦ। ସିଧା ଗଲେ ତାଲଚେର, ବାଁପଟେ ଗଲେ ଗଡ଼ ପର୍ଜଙ୍ଗ। ଏଇଠୁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପର୍ଜଙ୍ଗ ଯିବାକୁ ଚାହିଁବେ ତାହେଲେ ଏଇଠୁ ଯିବେ। ହତିଲୁଚାଣି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା ତାହେଲେ ନିହାତି ରୂପେ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ବୋଲି ଆଶା। ଆଉ ନିଜର ମତାମତ ଦିଅନ୍ତୁ, ଆପଣମାନଙ୍କୁ କେଉଁ ପ୍ରକାର ଭିଡ଼ିଓ ଦେଖେଇଲେ ଆପଣମାନଙ୍କୁ ଭଲ ଲାଗିବ ତାହା ବି ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।